ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ ଏବଂ ଆଜି ଶେଷ ଦିନରେ ବାଙ୍ଗିରିପୋଷିରେ ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଦୀର୍ଘ ଦିନ ଧରି ଏହି ରେଳ ପ୍ରକଳ୍ପ ପାଇଁ ଦାବି ରହିଥିଲା ଏବଂ ଏଥିସହିତ ରାଇରଙ୍ଗପୁରଠାରେ Tribal Research and Tribal Centre ଓ ଦାଣ୍ଡବୋସ ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେବେ ଆଜି ସକାଳ 10ଟା ବେଳେ ବାସଭବନରୁ ବାହାରି ଦାଣ୍ଡବୋସ ହେଲିପ୍ୟାଡ୍ ଅଭିମୁଖେ ଗସ୍ତ କରିବେ ମହାମହିମ। ହେଲିକପ୍ଟର ଯୋଗେ ବାଙ୍ଗିରିପୋଷି ଆସି ରେଳ ଷ୍ଟେସନଠାରେ ଆୟୋଜିତ ସଭାରେ ଯୋଗଦେବେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି। ଗତକାଲି ନିଜ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଯାଇଥିଲେ ମହାମହିମ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ଉପରବେଡ଼ାକୁ ଆସିଥିବାରୁ ପୁରା ଗାଁରେ ଉତ୍ସବର ମାହୋଲ ରହିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଜି ରାଷ୍ଟ୍ରପତିଙ୍କର ଶେଷ ଗସ୍ତର ଶେଷ ଦିନ ରହୁଛି ଓଡ଼ିଶାରେ ବିଶେଷ କରି ଏବଂ ଅନେକ କାର୍ଯ୍ୟକ୍ରମ ଆଜି ଯଦି ଆମେ ଦେଖିବା ମୟୂରଭଞ୍ଜରେ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ଗସ୍ତର ଆଜି ହେଉଛି ଶେଷ ଦିନ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କର ଏବଂ ଶେଷ ଦିନରେ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ। ମୟୂରଭଞ୍ଜ ଜିଲ୍ଲାର ଦୀର୍ଘ ଦିନର ଦାବି ଯଦି କଥା ଆମେ କହିବା, ଯୋଉ ରେଳ ପ୍ରକଳ୍ପର ଦାବି ରହି ଆସୁଥିଲା, ବୁଢ଼ାମରା ଚାକୁଳିଆ କଥା କୁହନ୍ତୁ, ବାଙ୍ଗିରିପୋଷି ଗୋରୁମହିଷାଣୀ କଥା କୁହନ୍ତୁ ଏବଂ ବାଦାମପାହାଡ଼ କେନ୍ଦୁଝର ଗଡ଼, ଏଇ ତିନୋଟି ରେଳ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି। ଏଇ ଯୋଉ ମଞ୍ଚ ଦେଖୁଛନ୍ତି, ଏଇ ମଞ୍ଚରୁ ସିଧାସଳଖ ଆଜି ଆଭାସୀ ମାଧ୍ୟମରେ ଏଇ ତିନୋଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି। ଏଥିସହିତ ରାଇରାମପୁର ଠାରେ ଦାଣ୍ଡବୋସ ଏୟାରଷ୍ଟ୍ରିପ୍ ରହିଛି, ତାକୁ ବିମାନ ବନ୍ଦରର ଆଜି ଶିଳାନ୍ୟାସ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏକ ଟ୍ରାଇବାଲ ଟ୍ରେନିଂ ସେଣ୍ଟରର ମଧ୍ୟ ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି। ଆଉ କିଛି ସମୟର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସିବେ, ଏଇ ମଞ୍ଚକୁ ଆସିବେ ଏବଂ ଏଇଠାରୁ ହିଁ ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଇ ମଞ୍ଚରୁ ରାଷ୍ଟ୍ରପତିଙ୍କର ଯେଉଁ ଆଜି ଗସ୍ତ ଅଛି, ତାହା ଏଇଠୁ ଶେଷ ହବ ଏବଂ ଏକ ପ୍ରକାର ଆମେ କହିପାରିବା ସଜେଇ ହୋଇଛି ବାଙ୍ଗିରିପୋଷି, ପୁରା ସମ୍ପୂର୍ଣ୍ଣ ବାଙ୍ଗିରିପୋଷି ସଜେଇ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ବାଙ୍ଗିରିପୋଷି ସଜେଇ ହୋଇଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆମେ କହିବା ରେଳ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ଏଇ ଯୋଉ ମଞ୍ଚ ଦେଖୁଛନ୍ତି, ଏଠାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରେଳମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କ ସହିତ। ତେବେ ରାଷ୍ଟ୍ରପତି ଆସିବା ପୂର୍ବରୁ ବର୍ତ୍ତମାନ ଏକ ଟ୍ରାଏଲ ରନ୍ ଚାଲିଛି, କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ଗୋଟେ ପଟେ ଆମେ କହିବା ଜାତୀୟ ସଙ୍ଗୀତ ଗାନ କରାଯାଉଛି ଏବଂ ଅନ୍ୟପଟେ ରେଳ କର୍ମଚାରୀମାନେ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।
ସମସ୍ତେ ବର୍ତ୍ତମାନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ରାଷ୍ଟ୍ରପତି ଆସି ଏଠାରେ ପହଞ୍ଚିବେ। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।